ବିଜେପି ଓ ବିଜୟ ମହାପାତ୍ରଙ୍କୁ ନେଇ ବ୍ୟାପକ ଚର୍ଚ୍ଚା ମଧ୍ୟରେ ଆଜି କେନ୍ଦ୍ରାପଡ଼ା ବିଜେପିରେ ବଡ଼ ଧରଣର ଫାଟ ପଦାକୁ ଆସିଛି। ପାଟକୁରାରେ ବିଜେପିର ମିଶ୍ରଣ ପର୍ବରେ ମୁହାଁମୁହିଁ ହୋଇଛନ୍ତି ଦଳୀୟ କର୍ମୀ। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଡକାଯାଇ ନଥିବାରୁ ହଙ୍ଗାମା କରିଛନ୍ତି ତାଙ୍କ ସମର୍ଥକ। ମଞ୍ଚ ଭାଙ୍ଗିବା ସହିତ ଅନ୍ୟ ଏକ ଗୋଷ୍ଠୀକୁ ଗୋଡେଇ ଗୋଡେଇ ପିଟିଛନ୍ତି ବିଜୟଙ୍କ ସମର୍ଥକ।
ମିଶ୍ରଣ ପର୍ବରେ ମୁହାଁମୁହିଁ, ମଞ୍ଚ ଭଙ୍ଗାରୁଜା, କର୍ମୀ ଧସ୍ତାଧସ୍ତି। ବିଜେପି ବନାମ ବିଜେପି, କେନ୍ଦ୍ରାପଡ଼ା ବିଜେପିରେ ଫାଟ। ପାଟକୁରା ଗରଦପୁରରେ ବିଜେପିର ମିଶ୍ରଣ ପର୍ବରେ ଲଙ୍କାକାଣ୍ଡ କରିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସମର୍ଥକ। ସଭାମଞ୍ଚ ଭାଙ୍ଗିବା ସହ ବିଜେପିର ଅନ୍ୟ ଏକ ଗୋଷ୍ଠୀକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଫଳରେ ଫସର ଫାଟିଯାଇଛି ବିଜେପିର ମିଶ୍ରଣ ପର୍ବ।
ଆମେ ହେଉଛୁ ବିଜୟ ମହାପାତ୍ରଙ୍କ ସମର୍ଥକ। ବିଜୟ ମହାପାତ୍ର ନାହିଁ ତ ବିଜେପି ନାହିଁ। ଆମ ପାଟକୁରା ମାଟି ହେଉଛି ବିଜୟ ମହାପାତ୍ରଙ୍କର। ଏଠି କାହାକୁ ବରଦାସ୍ତ କରାଯିବ ନାହିଁ। ଏ ମାଟିରେ ବିଜୟ ମହାପାତ୍ରଙ୍କୁ ଛାଡ଼ି ଆଉ କାହାକୁ ବରଦାସ୍ତ କରାଯିବ ନାହିଁ।
ବିଜୟ ମହାପାତ୍ର 2008 ମସିହାରୁ ଆଜି ବିଜେପିକୁ ଉଠେଇକି ଏ ସ୍ତରକୁ ନେଇକି ଆସିଥିଲେ। ଆଜି ଯୋଉ ଦଲାଲ ମାନେ ଏଠିକି ପଶି ଆସିଛନ୍ତି, 2, 4, 8 ମାସ ହେଲା ପଶି ଆସିଛନ୍ତି, ଆମେ ସେଇମାନଙ୍କୁ ଘୋଡ଼େଇବା ପାଇଁକି, କାହିଁକିନା ସେମାନେ ଚକ୍ରାନ୍ତ କରୁଛନ୍ତି ଏ ପାଟକୁରାରୁ ବିଜୟ ମହାପାତ୍ର ପୁଣି କେମିତି ଏଠି ହାରିକି ଯାଆନ୍ତୁ।
ନିଜ ଗଡ଼ର ମିଶ୍ରଣ ପର୍ବରେ କାହିଁକି ଡକାଗଲାନି ବିଜୟଙ୍କୁ? ବିଜେପିରେ ଏକଘରିକିଆ ହୋଇଯାଇଛନ୍ତି କି ବିଜୟ? କେନ୍ଦ୍ରାପଡ଼ାରେ ବିଜେପିର ପୁରୁଖା ନେତା ହେଉଛନ୍ତି ବିଜୟ ମହାପାତ୍ର, ପାଟକୁରାର ପୂର୍ବତନ ବିଧାୟକ। ହେଲେ ବେଶ୍ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଜେପି ଓ ବିଜୟଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ତେଣୁ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଆଶଙ୍କା କରୁଛନ୍ତି ଯେ ଜାଣିଶୁଣି ତାଙ୍କୁ ଏହି ମିଶ୍ରଣ ପର୍ବକୁ ଡକାଯାଇ ନାହିଁ।
ଯିଏ ବି ବିରୋଧ କରୁଥିବ, ପାର୍ଟିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ପାର୍ଟିର ନିର୍ଣ୍ଣୟ ମିଶିବା ପାଇଁ ତାକୁ ଯିଏ ବି ବିରୋଧ ଧରାଯିବ, ସେ ପାର୍ଟିର ହେଇଥିବ ବୋଲି ଜଣାପଡ଼ିବ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ପରେ କେନ୍ଦ୍ରାପଡ଼ା ବିଜେପି ସଂଗଠନ ଦୁଇ ଭାଗ ହୋଇଯାଇଛି। ଗୋଟିଏ ପଟେ ବିଜୟଙ୍କ ସମର୍ଥକ, ଆଉ ଗୋଟିଏ ପଟେ ଦଳର ପାରମ୍ପରିକ ସମର୍ଥକ, ଯାହା ଦଳୀୟ ନେତାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।